ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ମହାକାଳପଡ଼ା ବ୍ଲକ ଶାଖା ପକ୍ଷରୁ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସୂଚନା ଅଧିକାର ଆଇନ ଏବଂ ଏହାର ପ୍ରୟୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ମହାକାଳପଡ଼ା ବ୍ଲକ ଆବାହକ ପ୍ରକାଶ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ, ଅମିତାଭ ଚାନ୍ଦ, ଆଳୟ ସାମନ୍ତରାୟ, ପ୍ରକାଶ ଜେନା, ବିଘ୍ନେଶ ସେଠୀ, ସୁପ୍ରଭା ମଲ୍ଲିକ, ଶୁଭ ଦାସ, ଚିତ୍ରସେନ ମଣ୍ଡଳ, ନିମାଇ ବାଡ଼େଇ, ନିରୁତ୍ତମ ଦେବନାଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟ ଦେବେ, ଆଜିର କ'ଣ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଟିକେ କହିବେ।
ପ୍ରକାଶ ଦାସ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ମହାକାଳପଡ଼ା ବ୍ଲକ ଆବାହକ।
ଆଜିର କ'ଣ କାର୍ଯ୍ୟକ୍ରମ?
ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ ଦିଆହେଇଥିଲା। ବିଭିନ୍ନ ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କିଭଳି ସୂଚନା ଅଧିକାର ଆଇନ ବ୍ୟବହାର କରି ଲୋକମାନେ ତାଙ୍କର ହକ୍ ପାଇବେ ଏବଂ ନ୍ୟାୟ ପାଇବେ ଏବଂ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ, ସେ ଉପରେ ଟ୍ରେନିଂ ଦିଆହେଉଛି ଏବଂ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବ୍ଲକ ଆଗକୁ ଆସୁଛନ୍ତି। ଆମେ ଆଜି ମହାକାଳପଡ଼ା ବ୍ଲକ ଆଗରେ ଆମେ ବସିଛୁ ଏବଂ ମହାକାଳପଡ଼ା ବ୍ଲକରେ ହାରାହାରି 180 ଜଣରୁ ଉର୍ଦ୍ଧ୍ୱ ଲୋକ ଆମକୁ ଭେଟିକିରି ବିଭିନ୍ନ ପ୍ରକାର ସମସ୍ୟା, RTI file form ନେଇ ଇଏ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଲା, ତାଙ୍କୁ ସାହାଯ୍ୟ କରାହେଲା। ଏଇଭଳି କେନ୍ଦ୍ରାପଡ଼ା ଜିଲ୍ଲା ସାରା କରାହେଉଛି ଏବଂ ରାଜ୍ୟ ସାରା ମଧ୍ୟ କରାହେଉଛି। କିଭଳି ଲୋକମାନେ ତାଙ୍କ ଅଧିକାର ପାଇଁ ଲଢ଼ିବେ ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରିବେ।
କେତେ ଦିନ ଧରି ଚାଲିବ?
ଏହା ଏକ ସପ୍ତାହ ବ୍ୟାପୀ ଧରିକି ଚାଲିବ, ନିଷ୍ପତ୍ତି ନିଆହେଇଛି।
ଆଗକୁ ଯେଉଁ ଦୁର୍ନୀତି ହେଉଛି ସବୁ ବନ୍ଦ ହେବ ନା?
ନାଇଁ, ସୂଚନା ଅଧିକାର ଆଇନର ବ୍ୟବହାର ଦ୍ୱାରା ଦୁର୍ନୀତି ଅନେକ ପରିମାଣରେ କମିବ ଏବଂ କମିଛି। ଲୋକମାନେ ଜାଣିପାରିବେ, ଆଇନର ବ୍ୟବହାର ଜାଣିପାରିବେ। ଆମେ ପଚାରିପାରିବା, ପାୱାରକୁ କୋଶ୍ଚିନ୍, ମାନେ ସିଷ୍ଟମକୁ କୋଶ୍ଚିନ୍ କରିପାରିବା, ପାୱାରକୁ କୋଶ୍ଚିନ୍ କରିପାରିବା। ତୁମେ କ'ଣ କରୁଛ ମୋ ବ୍ଲକରେ, ତୁମେ କ'ଣ କରୁଛ, କେତେ ପଇସାର କାମ କରିଛ, ତୁମେ ଆସି କ'ଣ କରୁଛ, ଲୋକମାନେ ପଚାରିବେ, ତାଙ୍କର ଅଧିକାର ସାବ୍ୟସ୍ତ କରିବେ। ଆମ ଟିକସ ପଇସାର ଦରମା ନେଉଛନ୍ତି ନା, ଆମର ଅଧିକାର, ଆମ ଲୋକଙ୍କ ଅଧିକ ପଇସା ଲୋକଙ୍କ କାମରେ ଲାଗୁଛି। ଲୋକମାନଙ୍କର ଅଧିକ ମାନେ ହିସାବ ରଖିବାର ମଧ୍ୟ ଅଧିକାର ରହିଛି, ଯେଉଁଟାକି ସୂଚନା ଅଧିକାର ଆଇନ ସେ ଅସ୍ତ୍ର ଆମର ସାଧାରଣ ଲୋକଙ୍କ ପାଖରେ ଦେଇଛି।
ଆଗକୁ ଯଦି ସରକାର ନ ଶୁଣନ୍ତି ଏବଂ ସୂଚନା ଅଧିକାର
କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।